ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଦିବ୍ୟାସ୍ତ୍ର ମାର୍କ 2 ଲଏଟ୍ରିଂ ମୁନିସନ ଉପରେ ରହିଛି। ରିପୋର୍ଟ ମୁତାବକ, ଲକ୍ଷ୍ନୌ ବେସ୍ଡ ଷ୍ଟାର୍ଟଅପ୍ କମ୍ପାନୀ ହୋଭରିଟ୍ ତରଫରୁ ଏକ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ହାସଲ କରାଯାଇଛି। ଏହି ମାଇଲଷ୍ଟୋନ୍ ଅନ୍ତର୍ଗତ ଦିବ୍ୟାସ୍ତ୍ର ମାର୍କ 2 ଲଏଟ୍ରିଂ ମୁନିସନ ସଫଳତାପୂର୍ବକ vehicle base launch test complete କରି ନେଇଛି। ଏହାକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଏହି ସିଷ୍ଟମ କେବଳ କନସେପ୍ଟ ହୋଇ ରହିନାହିଁ, ବରଂ ପ୍ରାକ୍ଟିକାଲ ଡିପ୍ଲୟମେଣ୍ଟ ଫେଜରେ ଅଗ୍ରସର ହେଉଛି। ଦିବ୍ୟାସ୍ତ୍ର ମାର୍କ 2କୁ ଏକ ନେକ୍ସଟ ଜେନେରେସନ ଟେକ୍ଟିକାଲ UAV ରୂପେ ଡିଜାଇନ କରାଯାଇଛି। ଏହାର ୱିଙ୍ଗସ୍ପାନ୍ ହାରାହାରି 3.2 ମିଟର ଅଟେ। ଖବର ମୁତାବକ, ଦିବ୍ୟାସ୍ତ୍ର ମାର୍କ 2 ର ଅପରେସନାଲ ରେଞ୍ଜ 1500ରୁ 2000 କିଲୋମିଟର ହେବ ଏବଂ ଏହାର ଇଣ୍ଡ୍ୟୁରାନ୍ସ ଟାଇମ୍ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ ହେବ। ଅର୍ଥାତ୍ ଏହା ଏକ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ ପ୍ଲାଟଫର୍ମ ହେବ, ଯିଏକି ଡିପ୍ ଷ୍ଟ୍ରାଇକ୍ ସହିତ ସର୍ଭିଲାନ୍ସ ମଧ୍ୟ କରିପାରେ। ଏହି ଲଏଟ୍ରିଂ ମୁନିସନର ପରଫରମାନ୍ସ ବିଷୟରେ ଯଦି କୁହାଯିବ, ତେବେ ଏହାର କ୍ରୁଜିଂ ସ୍ପିଡ୍ 180 କିଲୋମିଟର ପ୍ରତି ଘଣ୍ଟା ହେବ, ଯାହାକି ଟର୍ମିନାଲ ଆଟାକ୍ ଫେଜରେ ଏହା 300ରୁ 400 କିଲୋମିଟର ଟପ୍ ସ୍ପିଡ୍ ହାସଲ କରିପାରେ। ଏହାର ପେଲୋଡ କାପାସିଟି ମଧ୍ୟ ଭାରି ଇମ୍ପ୍ରେସିଭ ଅଟେ। ଏଥିରେ ଅଲଗା ଅଲଗା ମିଶନ ହିସାବରେ ୱାରହେଡ୍ ଖଞ୍ଜା ଯାଇପାରେ। ରିସେଣ୍ଟଲି ଯେଉଁ ଭେହିକିଲ ବେସ୍ ଟେଷ୍ଟ କରାଯାଇଥିଲା, ଏହାକୁ ଏକ ମେଜର ଷ୍ଟେପ୍ ମାନାଯାଉଛି, କାରଣ ଏହାର ମୋବାଇଲ ଲଞ୍ଚ କାପାବିଲିଟିକୁ ଭାଲିଡେଟ୍ କରାଯାଇଥିଲା। କମ୍ପାନୀର କହିବା ମୁତାବକ, ଏହାର ପରବର୍ତ୍ତୀ ଷ୍ଟେପ୍ ହେବ ରକେଟ ଏସିଷ୍ଟେଡ୍ ଟେକ୍ ଅଫ୍। ଏଥିରେ ରନୱେର ନିର୍ଭରତାକୁ କମ୍ କରାଯିବ ଏବଂ ହେଭି ପେଲୋଡ ସହିତ ଏହାକୁ ମୁତୟନ କରିବା ସମ୍ଭବପର ହେବ। ସବୁଠାରୁ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଏହାର AI enable system capability ହେବ। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ, ଏହା ଏକା ସାଙ୍ଗରେ ଅନେକ ଡ୍ରୋନକୁ କୋଅର୍ଡିନେଟ୍ କରି ଆକ୍ରମଣ କରିପାରେ କିମ୍ବା ସର୍ଭିଲାନ୍ସ କରିପାରେ। ଏହାଦ୍ୱାରା ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ଆଉଟ୍ ପାୱାର କରିବାରେ ଅତି ସହଜ ହେବ। ଓଭରଅଲ୍ ଦିବ୍ୟାସ୍ତ୍ର ମାର୍କ 2 ସିଷ୍ଟମ ସଶସ୍ତ୍ର ବାହିନୀରେ ସାମିଲ ହେଲେ ଭାରତକୁ ନିହାତି ଆଡଭାଣ୍ଟେଜ ମିଳିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଆଇଜି ଡିଫେନ୍ସର ନୂଆ ଜ୍ୱାଳା ଏୟାର ଡିଫେନ୍ସ ସିଷ୍ଟମ ଉପରେ ରହିଛି। ବର୍ତ୍ତମାନ ଆମ ଭାରତ ତରଫରୁ ଏମିତି ଏକ ହାଇବ୍ରିଡ ଷ୍ଟ୍ରାଇକ୍ ସିଷ୍ଟମକୁ ବିକଶିତ କରାଯାଉଛି, ଯିଏକି ମିସାଇଲ ଏବଂ ଲଏଟ୍ରିଂ ମୁନିସନର କାମ କରିବ। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ, ଏହା ଏକ ୱାନ୍ ୱେ ଆଟାକ୍ ଡ୍ରୋନ୍ ହେବ ଏବଂ ସର୍ଟ ରେଞ୍ଜ ମିସାଇଲ ଅଟେ। ତେଣୁକରି ଏହାକୁ ଅଧିକ ସଂଖ୍ୟାରେ ବ୍ୟବହାର କରାଯାଇପାରେ। ଜ୍ୱାଳା ସିଷ୍ଟମର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏହାର ପ୍ରପଲସନ ସିଷ୍ଟମ। ଜ୍ୱାଳା ସିଷ୍ଟମରେ ଏକ dual pulse solid rocket motor ବ୍ୟବହାର କରାଯାଇଛି। ଅର୍ଥାତ୍ ପ୍ରଥମେ ଏକ ବୁଷ୍ଟ ଫେଜ୍ ହୋଇଥାଏ, ଯେଉଁଠି ମିସାଇଲ ହାଇ ସ୍ପିଡକୁ ଏଚିଭ୍ କରିଥାଏ ଏବଂ ପରେ ଟର୍ମିନାଲ ଫେଜରେ ସେକେଣ୍ଡ ପଲ୍ସ ଆକ୍ଟିଭ ହୋଇଥାଏ, ଯେଉଁଠି ଏଣ୍ଡ ମୋମେଣ୍ଟରେ ଏକ୍ସଟ୍ରା ସ୍ପିଡ ଏବଂ ମେନୁଭରେବିଲିଟି ମିଳିଥାଏ। ଏହା ଖାସ କରି ଦ୍ରୁତ ଗତିରେ ଆସୁଥିବା UAV ଏବଂ କ୍ରୁଜ ମିସାଇଲକୁ ଇଣ୍ଟରସେପ୍ଟ କରିବାରେ ଭାରି ଏଫେକ୍ଟିଭ ସାବ୍ୟସ୍ତ ହେବ। ଜ୍ୱାଳା ସିଷ୍ଟମର ଏଙ୍ଗେଜମେଣ୍ଟ ବିଷୟରେ ଯଦି କୁହାଯିବ, ତେବେ ଏହା ହାରାହାରି 10 କିଲୋମିଟରରୁ 100 କିଲୋମିଟର ରେଞ୍ଜ ଏବଂ 50 ମିଟରରୁ 20,000 ମିଟର ଉଚ୍ଚତା ପର୍ଯ୍ୟନ୍ତ କଭର କରିପାରେ। ଅର୍ଥାତ୍ ଏହା short range air defence system ଏବଂ ଏମ୍ଆରଏସ୍ଏମ୍ ଭଳି ସିଷ୍ଟମର ମଝିର ଗ୍ୟାପକୁ ପୂରଣ କରିବାକୁ ଚେଷ୍ଟା କରୁଛି, ଯେଉଁଠି ଲୋ ଫ୍ଲାଇଂ ଏବଂ ମିଡିୟମ ଏଲ୍ଟିଚ୍ୟୁଡର ବିପଦକୁ ହ୍ୟାଣ୍ଡଲ କରିପାରେ। ଏହାର ଗାଇଡେନ୍ସ ସିଷ୍ଟମ ରୂପେ ଏଥିରେ ମିଡ୍ କୋର୍ସ ଫେଜରେ କମାଣ୍ଡ ଗାଇଡେନ୍ସର ବ୍ୟବହାର କରାଯାଇପାରେ ଏବଂ ଟର୍ମିନାଲ ଫେଜରେ ଏକ ଆକ୍ଟିଭ RF ସିକରର ବ୍ୟବହାର କରାଯାଇପାରେ। ଏଥିରେ 55ରୁ 60 kilogram pre fragmented high explosive warhead ବ୍ୟବହାର କରାଯାଇପାରେ। ଏହାକୁ ଏୟାର ଟାର୍ଗେଟ ସହିତ ସର୍ଫେସ୍ ଟାର୍ଗେଟକୁ ମାରିବା ପାଇଁ ବ୍ୟବହାର କରାଯାଇପାରେ। ଜ୍ୱାଳା ସିଷ୍ଟମର ରିଆକ୍ସନ ଟାଇମ୍ 15 ସେକେଣ୍ଡ ଅଟେ। ଅର୍ଥାତ୍ ଡିଟେକ୍ସନ ଠାରୁ ଆରମ୍ଭ କରି ଲଞ୍ଚ ପର୍ଯ୍ୟନ୍ତ ପୁରା ପ୍ରୋସେସ ଭାରି ଦ୍ରୁତ ଗତିରେ ହେବ, ଯାହାକି ଅତ୍ୟାଧୁନିକ ଡ୍ରୋନ୍ କିମ୍ବା କ୍ରୁଜ ମିସାଇଲର ବିପଦ ବିରୁଦ୍ଧରେ ଏଫେକ୍ଟିଭଲି କାମ କରିପାରେ। ଏହା ସହିତ ଜ୍ୱାଳା ସିଷ୍ଟମକୁ AESA radar ସହିତ ଇଣ୍ଟିଗ୍ରେଟ କରାଯାଇଛି, ଯାହାର ଡିଟେକ୍ସନ ରେଞ୍ଜ 120ରୁ 150 କିଲୋମିଟର ଅଟେ। ଏହା 360 degree coverage provide କରିଥାଏ। ଯଦି ଏହି ସିଷ୍ଟମ ଇଣ୍ଡିଆନ ଏୟାର ଫୋର୍ସର ଇଣ୍ଟିଗ୍ରେଟେଡ କମାଣ୍ଡ ସିଷ୍ଟମରେ ଇଣ୍ଟିଗ୍ରେଟ ହୋଇଯାଏ, ତେବେ ବର୍ତ୍ତମାନ ସ୍ଥିତ ଲେୟର ଏୟାର ଡିଫେନ୍ସ ସିଲ୍ଡର ଅଂଶ ହୋଇପାରେ। ଭାରତରେ ପ୍ରଥମ ଥର ପାଇଁ କୌଣସି ଇଣ୍ଡିଆନ ପ୍ରାଇଭେଟ ସେକ୍ଟର କମ୍ପାନୀ ଏହି ମିଡିୟମ ରେଞ୍ଜ ଷ୍ଟାଣ୍ଡାର୍ଡର ଏୟାର ଡିଫେନ୍ସ ସିଷ୍ଟମକୁ ବିକଶିତ କରୁଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଡିଆରଡିଓର ଷ୍ଟେଲ୍ଥ UCAV ବା ଘାତକ UCAV କାର୍ଯ୍ୟକ୍ରମ ଉପରେ ରହିଛି। ବର୍ତ୍ତମାନ ଆମ ଭାରତ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଛିଡ଼ା ହୋଇଛି। ଗୋଟିଏ ପଟେ ଆମ ଭାରତର ଏହି କାର୍ଯ୍ୟକ୍ରମକୁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମଞ୍ଜୁରୀକୁ ଅପେକ୍ଷା କରାଯାଉଥିବା ବେଳେ ଅନ୍ୟପଟେ ଏହାର ଟାଇମଲାଇନକୁ ନେଇ ଚିନ୍ତା ସୃଷ୍ଟି ହେଉଛି। ବର୍ତ୍ତମାନ ଘାତକ UCAVର ଟାଇମଲାଇନ ବିଷୟରେ ଯଦି କୁହାଯିବ, ତେବେ ଏହାର ଅପରେସନାଲ ଇଣ୍ଡକ୍ସନକୁ ହାରାହାରି 7ରୁ 8 ବର୍ଷ ଭିତରେ କରିବା ଲକ୍ଷ୍ୟ ରଖାଯାଇଛି, ଯାହାକି ନେକ୍ସଟ ଜେନେରେସନ AMCA ଏବଂ ତେଜସ୍ ମାର୍କ 2ର ଟାଇମଲାଇନ ସହିତ ମ୍ୟାଚ୍ କରୁଛି। ବର୍ତ୍ତମାନ ଏହାର ସବୁଠାରୁ ବଡ଼ ଟେକ୍ନିକାଲ ସମସ୍ୟା ହେଲା ଏହାର ଇଞ୍ଜିନ୍, ଯେଉଁଠି ଡ୍ରାଏ କାବେରୀ ଇଞ୍ଜିନକୁ ସାର୍ଟିଫିକେସନ କରିବା ବାକି ରହିଛି, କାରଣ ଏହା ଘାତକ UCAVର ମୁଖ୍ୟ ପାୱାର ପ୍ଲାଣ୍ଟ ହେବ। ବର୍ତ୍ତମାନ ଘାତକ UCAVର ଡିଜାଇନ ହାରାହାରି 13 ଟନ୍ ହେବ, ଯାହାକୁ ଡିପ୍ ପେନିଟ୍ରେସନ ଏବଂ ଷ୍ଟେଲ୍ଥ ପ୍ଲାଟଫର୍ମ ରୂପେ ଡିଜାଇନ କରାଯାଉଛି। ଏହାର ମୁଖ୍ୟ ଭୂମିକା ହେବ suppression of enemy air defence mission, heavily defended target ଉପରେ ଷ୍ଟ୍ରାଇକ୍ ଏବଂ କଣ୍ଟେଷ୍ଟେଡ ଏୟାର ସ୍ପେସରେ ISR operation ହେବ। ସବୁଠାରୁ ଇଣ୍ଟରେଷ୍ଟିଂ କନସେପ୍ଟ ହେଲା ମମ୍ଟି ବା ମ୍ୟାନ୍ ଅନମ୍ୟାନ୍ ଟିମିଂ ସିଷ୍ଟମ ହେବ। ଏହାକୁ ସରଳ ଭାଷାରେ କହିବାକୁ ଗଲେ ଘାତକ ୟୁସିଏଭି ଏକ ଲୋୟାଲ ୱିଙ୍ଗମ୍ୟାନ୍ ଭଳି କାମ କରିବ। ଏହା ଏଏମସିଏ, ତେଜସ୍ ମାର୍କ 2 ଏବଂ ସୁଖୋଇ 30 ଏମକେଆଇ ବିମାନ ସହିତ ମିଳିତ ହୋଇ କାମ କରିବ। ଇଣ୍ଡିଆନ ଏୟାରଫୋର୍ସ ତରଫରୁ ପ୍ରଥମ ଚରଣରେ ଘାତକ ୟୁସିଏଭିର 67 ୟୁନିଟକୁ କିଣିବା ପାଇଁ ଯୋଜନା କରାଯାଇଛି। ଏଠାରେ ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ୟୁସିଏଭିକୁ ଟ୍ରେଡିସନାଲ ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥରେ ଗଣନା କରାଯିବ ନାହିଁ। ଅର୍ଥାତ୍ ବିନା ପାଇଲଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଲୋଡ କରି ଭାରତ ନିଜର କମ୍ବାଟ ଷ୍ଟ୍ରେନ୍ଥକୁ ବୃଦ୍ଧି କରିପାରେ ଏବଂ ଘାତକ ୟୁସିଏଭିର ସେପାରେଟ ସ୍କ୍ୱାଡ୍ରନ ଗଠନ କରାଯିବ ନାହିଁ, ବରଂ ବର୍ତ୍ତମାନ ସ୍ଥିତ ସ୍କ୍ୱାଡ୍ରନରେ ସାମିଲ କରିବା ପାଇଁ ଯୋଜନା କରାଯାଇଛି। ଗୋଟିଏ ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ଦୁଇରୁ ଚାରିଟି ଘାତକ ୟୁସିଏଭି ମୁତୟନ ରହିବ। ଏହାର ଦାମ ବିଷୟରେ ଯଦି କୁହାଯିବ, ତେବେ ଏହାର ଦାମକୁ ତେଜସ୍ ମାର୍କ 1 ବିମାନର ଦାମ ବରାବର ରଖିବାକୁ ଚେଷ୍ଟା କରାଯାଉଛି, ଯାହାଫଳରେ ଭାରତ ଲୋ କଷ୍ଟରେ ଷ୍ଟେଲ୍ଥ ୟୁସିଏଭିକୁ ଅଧିକ ସଂଖ୍ୟାରେ ମୁତୟନ କରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ଘାତକ ୟୁସିଏଭିକୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କ'ଣ ତିଆରି କରିପାରିବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.